ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାଠାରେ ବାଙ୍ଗାଲୋରର ଜୁହାର ପରିବାର ଓ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ମିଳିତ ଉଦ୍ୟମରେ ସ୍ୱର୍ଗୀୟ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିରେ ଅଟଳ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଅଞ୍ଚଳର ବଛା ବଛା 40ଟି କଳାକାରଙ୍କୁ ଅଟଳ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ମାଲିକ ଶ୍ରୀଯୁକ୍ତ ବାବୁନି ମହାନ୍ତି ଓ ସମାଜସେବୀ ମଳୟ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ନାଟ୍ୟ ଗବେଷକ ନାଟ୍ୟବିତ୍ ଅତୀଶ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ଶର୍ମା, ସୁଧୀର ମହାନ୍ତି, ରେଣୁକା ଶର୍ମା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ କଳାକାରମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। କୁଚିଣ୍ଡା ଅଞ୍ଚଳରେ କରୋନା ରୋଗୀମାନଙ୍କୁ ଅକ୍ସିଜେନ୍ ସେବା ଯୋଗାଉଥିବା ରାମଲାଲ ଅଗ୍ରୱାଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରି କଳାକାର ଓ ସମାଜସେବୀମାନଙ୍କୁ ଧୈର୍ଯ୍ୟ ଓ ସାହସ ଦେଉଥିବାରୁ ପ୍ରଶଂସା କରାଯାଉଛି। Bureau report, A Media 24।
ନାଁଟା କାଏଁ ନା?
ଝରଣା ଜୟପୁରିଆ।
କିଲେରେ କହ।
ଝରଣା ଜୟପୁରିଆ।
କେନ୍ ଗାଁ?
ଜମନକିରା।
ଆଚ୍ଛା, ଆମେ ଦେଖୁଥିଲୁ କି ଷ୍ଟୁଡିଓ ଆଶୀର୍ବାଦ ଏବଂ ଜୁହାର ବେଙ୍ଗାଲୋର ପକ୍ଷରୁ ତୁମକୁ ରାସନ ସାମଗ୍ରୀ ଦିଆଗଲା, କାଣା କହିବ?
ରାସନ ସାମଗ୍ରୀ ଦିଆଗଲା। ଆମେ କଳାକାର ପ୍ରୋଗ୍ରାମ କରୁଥିଲୁ। ଏ ମହାମାରୀ ହେଲା ଦିନୁ ପ୍ରୋଗ୍ରାମ ପତ୍ର ସବୁ ବନ୍ଦ ହେଇଯାଇଛି। ତାରପରେ ଆମେ ତ କିଛି ନାଇଁ, ଘରୁ ବାହାରି ବି ନାଇଁ ପାରବା। ହେଲେ ଜୁହାର ପରିବାର ବେଙ୍ଗଲୋର ଆମକୁ ଗୋଟେ ଏଇଟା ସାହାଯ୍ୟ ଦେଇଛି।
ତ କେତେ ଖୁସି ଆପଣମାନେ?
ବହୁତ ଖୁସି।
ସାର୍, ଆପଣଙ୍କର ପରିଚୟଟା କହିବେ?
ଆମ ନାଁ ହେଉଛି ସନ୍ଥ ବାନେଶ୍ୱରବାଦୀ ମହିମା ଧର୍ମାବଲମ୍ବୀ। ପ୍ରକାଶ ଥାଉ କି ଗତ 81 ସାଲରୁ ଆଜି 2021 ପର୍ଯ୍ୟନ୍ତ ଆମେ ଧର୍ମର ପ୍ରଚାର ପ୍ରସାରରେ ସମାଜରେ କରି ଆସୁଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ, ଅଲେଖ ପ୍ରଭୁଙ୍କ ଆମର ଜୀବିତ ଥିବା ଅବସ୍ଥାରେ ଆମେ ସମାଜର ଏହି ସୁକଲ୍ୟାଣ ପାଇଁ ପ୍ରଭୁଙ୍କ ଠାରେ ଯୁଗେ ଯୁଗେ ଆମର ପ୍ରାର୍ଥନା।
ସାର୍, ଆଜି ଆମେ ଦେଖୁଥିଲୁ ଜୁହାର ପରିବାର ବାଙ୍ଗାଲୋର କୁଚିଣ୍ଡା ଷ୍ଟୁଡିଓ ଆଶୀର୍ବାଦ ତରଫରୁ ଆପଣଙ୍କୁ ଗୋଟେ କଳାକାର ହିସାବରେ ସମ୍ମାନିତ କରାଯାଇଛି, ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଏଇଟା ଆମେ ଭାବୁଛୁ, ମନୁଷ୍ୟ ବିଚାରେ କିଛି ନେଇପାରେ, ସବୁ ଦୈବ ବିଚାର। ଏ କଥା ଯେବେ ଅନ୍ୟଥା ବହୁ ସୁଜ୍ଞଜନଙ୍କୁ ପଚାର। ସନ୍ଥ କବି ମହାତ୍ମା ଭୀମ ଭୋଇ ଶ୍ରୁତି ଚିନ୍ତାମଣିରେ ଲିପିବଦ୍ଧ କରି ଯାଇଛନ୍ତି। ଏସବୁ ପ୍ରଭୁ, ଅଲେଖ ପ୍ରଭୁଙ୍କ ବିଚାର।
ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅତୀଶ କୁମାର ଶତପଥୀ। ମୁଁ ସମ୍ବଲପୁର ଅଦୃଶ୍ୟ ନାଟ୍ୟ ଆଶ୍ରମ ନିର୍ଦ୍ଦେଶକ, ଜଣେ ନାଟ୍ୟବିତ୍, ଗୋଟେ ନାଟୁଆ ଆଉ ନାଟ୍ୟ ଗବେଷକ।
ସାର୍, ଆମେ ଦେଖୁଥିଲୁ କି ଯେଉଁ ଜୁହାର ପରିବାର ବାଙ୍ଗାଲୋର ଏବଂ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ପକ୍ଷରୁ ଆଜି କଳାକାରମାନଙ୍କୁ ଗୋଟେ ଛୋଟ ଭେଟି ଦେଇଛନ୍ତି, ସେ ନେଇକରି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଜୁହାର ପରିବାର ବେଙ୍ଗଲୋର ଏହା ପୂର୍ବରୁ ବି ଲୋକକଳା, ଲୋକ ସଂସ୍କୃତିକୁ ନେଇକରି ବହୁତ ଗୁଡ଼ିଏ କାମ ବେଙ୍ଗଲୋରରେ କରିସାରିଛି, କରି ଆସୁଛି ମଧ୍ୟ। ବର୍ତ୍ତମାନ କରୋନା ସମୟରେ, କରୋନା କାଳରେ ଯେଉଁ କଳାକାରମାନେ, ଦୁସ୍ଥ କଳାକାରମାନେ କରୋନା ମହାମାରୀ ସମୟରେ ଯେଉଁମାନେ ବର୍ତ୍ତମାନ ଏଭଳିଆ ଏକ ପରିସ୍ଥିତିରେ ପଡ଼ିଛନ୍ତି, ଖାଇବାକୁ ଦୁଇମୁଠା ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ସମନ୍ୱୟ ରଖି ଜୁହାର ପରିବାର ବେଙ୍ଗଲୋର ଏବଂ ଆଶୀର୍ବାଦ ଷ୍ଟୁଡିଓ କୁଚିଣ୍ଡା ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଆଉ ଆମେ ଆଶା କରିବୁ ଯେ ଖାଲି ଯେ ଜୁହାର ପରିବାର କର୍ତ୍ତବ୍ୟ ନୁହଁ, ଯେତେ ବି NGO ଅଛନ୍ତି, ଯେତେ ବି ସାମାଜିକ ଅନୁଷ୍ଠାନ ଅଛନ୍ତି, ସମସ୍ତେ ଏହା ଉପରେ ଜୋର ଦେଇକିରି ସେମାନଙ୍କୁ ସାହାଯ୍ୟ କରିବା ଦରକାର।
ସାର୍, ପ୍ରଥମେ ପରିଚୟ ଦେବେ।
ମୁଇଁ ପୂର୍ଣ୍ଣେନ୍ଦୁ ମହାନ୍ତି, ପାବନୀ ମହାନ୍ତି ବୋଲେ ସମସ୍ତେ ଜାଣସନ୍। ଷ୍ଟୁଡ଼ିଓ ଆଶୀର୍ବାଦ ଆଉ ଷ୍ଟୁଡ଼ିଓ ଆଶୀର୍ବାଦ ମେଡ଼ିକାଲର ଓନର କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ କି ଜୁହାର ପରିବାର ବାଙ୍ଗାଲୋର ଏବଂ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡା ମିଳିତ ଉଦ୍ୟମରେ ଏକ କଳାକାରମାନଙ୍କୁ ଭେଟି ଦେଇଛନ୍ତି, ସେ ନେଇକରି କ'ଣ ପ୍ରତିକ୍ରିୟା ରଖିବେ?
ଜୁହାର ପରିବାର ବେଙ୍ଗଲୋର, ଆପଣ ଜାଣୁନ୍ ଯେ କଳାକାର ମାନେ ଏଖେନକା ଦୁର୍ଦିନରେ ଯାଉଛନ୍, କାହିଁକି ସେମାନେ ସବୁ ଷ୍ଟେଜ୍ରେ ପରିବେଷଣ କରିଲେ, ବାହାଘର କିମ୍ବା ଅର୍କେଷ୍ଟ୍ରା ପରିବେଷଣ କଲେ ସେମାନେ ତାଙ୍କର ପେଟ ପୋଷଣ କରସନ୍। କିନ୍ତୁ 2 ବର୍ଷ ହେବାକୁ ଯାଉଛି, କୌଣସି ଷ୍ଟେଜ୍ କିମ୍ବା ବାହାଘର ବର୍ପଣ ସବୁ ସରକାର ବ୍ୟାନ୍ କରିଛନ୍। ତ କଳାକାରମାନେ କେନ୍ ହିସାବରେ ଚଳୁଥିବେ, ସେଇଟା ଆପଣମାନେ ଜାଣିପାରୁଥିବେ। ତାକେ ଉପଲବ୍ଧ କରିକିରି ଜୁହାର ପରିବାର ବେଙ୍ଗଲୋର ମୋ ସହିତ କଣ୍ଟାକ୍ଟ କଲେ ଯେ କୁଚିଣ୍ଡାରେ ଷ୍ଟୁଡ଼ିଓ ଆଶୀର୍ବାଦ ସହିତ କଣ୍ଟାକ୍ଟ କଲେ ଏ ଏରିଆର କଳାକାରମାନେ କିଛି ଲାଭବାନ ହେଇପାରିବେ ବୋଲି। ମୁଇଁ ତାଙ୍କୁ ସମର୍ଥନ କଲି। ମୁଇଁ କହିଲି, ଆପଣମାନେ ଯାହା ସହାୟତା କରିବେ, ମୋର ଦ୍ୱାରା ଯାହା ସହାୟତା ହେବା, ମିଶିକିରି ଆମେ ମିନିମମ୍ 40ଟା କଳାକାରକେ ଇନେ ଗୋଟେ ପ୍ୟାକେଜ୍ ଦେଇପାରମୁ, ଯାହାର କି ଆନୁମାନିକ ମୂଲ୍ୟ 530 ଟଙ୍କା ହେବା। ସେମାନଙ୍କର କିଛିଟା ଦିନ ସେଥିରେ ଚଳି ଯାଇପାରିବ, ଗୁଜୁରାଣ ମେଣ୍ଟେନ୍ ହେଇପାରିବା। ସେଥିର୍ଲାଗି ଆଗକେ ବଢ଼ିକିରି ଆମେମାନେ ଗୋଟେ ଇଆଡ଼ର ବଛା ବଛା କଳାକାରମାନଙ୍କୁ ଛାଣ୍ଟିଲୁ, ତାଙ୍କର ନମ୍ବର ଦେଇକିରି କଣ୍ଟାକ୍ଟ କଲୁ ଆଉ ତାଙ୍କୁ ଅନୁରୋଧ କଲୁ ଯେ ଅଟଳ ବିହାରୀ ପଣ୍ଡା ଯେନ୍ ଏକ୍ସପାୟାର କରିଗଲେ, ସେ ଯେନ୍ ଜୁହାର ପରିବାର ବେଙ୍ଗଲୋର ଦେଲେ, ସେମାନେ କହିଲେ, ଦାଦା, ଯେହେତୁ ଅଟଳ ବିହାରୀ ପଣ୍ଡା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଭେଟେନାରୀ ଆର୍ଟିଷ୍ଟ ଆଉ ସେ ଏକ୍ସପାୟାର କରିଗଲେ, ଆମେ ତାକେ ଅଟଳ ସହାୟତା ନାଁ ଦେମା। ମୁଇଁ କହିଲି, ବହୁତ ଖୁସିର କଥା। ଅଟଳ ସହାୟତା ନାଁ ଦିଆ ହେଇକିରି ଆମର ଏରିଆରେ ଆମେ ଲିଷ୍ଟ କରିକି ଦେଲୁ। ଆଉ ଯଦି ବର୍ଷା ହୁଏ କିମ୍ବା କିଛି ଅସୁବିଧା କିମ୍ବା କିଏ ଗାଡ଼ି ଫାଡ଼ି ନେଇ ପାଇପାରେ, ତାହେଲେ ସେଇ କଳାକାରମାନଙ୍କୁ ମୁଇଁ ମୋର ପିଲା ପଠେଇକି ତାଙ୍କର ଘରେ ଦେବି ବୋଲି ବି ପ୍ରତିଶ୍ରୁତି ଦେଲି। ଆଉ ସେଥିର୍ଲାଗି ମୁଇଁ ଜୁହାର ପରିବାର ବେଙ୍ଗଲୋରକେ ମୋତେ ଏନକରେଜ୍ କରିଥିବା ଲାଗି ଆଉ ଆମର ଏରିଆର କଳାକାରମାନଙ୍କୁ ମାନେ କିଛିଟା ସେମାନେ ସାହାଯ୍ୟ କରିବାର ହାତ ବଢ଼ାଇବା ଦ୍ୱାରା ମୋର ବି ହାତ ବଢ଼ା ହେଇଯାଇଛି। ଲାଇଫ୍ ଲାଇନ୍ ମୋତେ କିଛିଟା ସାହାଯ୍ୟ କରିଛି। ଆଉ ଏମାନଙ୍କୁ ସବୁ ଆମେ ଆଣିକିରି ଆମ ଷ୍ଟୁଡ଼ିଓରେ ତାଙ୍କୁ ତାଙ୍କ ରାସନ ବାଣ୍ଟିଥିବାରୁ ମୁଁ ନିଜକୁ ନିଜେ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି।